ମାନେ ଯିବାକୁ ଇଚ୍ଛା ଲାଗୁନି ଭାଇ। ସକାଳୁ ଉଠିବା ପାଇଁ ଏମିତି ଲାଗୁଛି, କାନ୍ଦ ଲାଗୁଛି ଉଠିବା ପାଇଁ। ତାପରେ ସକାଳୁ ଉଠିକି ବ୍ରସ୍ ଫ୍ରସ୍ କରିକି ରେଡ଼ି ହେଇକି ତ ବାହାରୁଛି, ବାହାରିବାକୁ ପଡ଼ୁଛି। ଆଉ କ'ଣ କରିବା ଭାଇ, ବ୍ୟାଚଲର୍ ଲାଇଫ୍ ଏମିତି ହିଁ। ବର୍ତ୍ତମାନ ଏବେ 4ଟା 36 ହେଇଛି। ଆମେ 4ଟା ବେଳୁ ଉଠିକି ସମସ୍ତେ ରେଡ଼ି ହେଇକି, ମତଲବ ଏବେ ଉଠିବା ଟାଇମ୍ ନାହିଁ, ବୁଝିଲେ କି? ଆଉ ଯେଉଁ ପିଲାମାନେ ମତଲବ ଆମେ ଘରେ ଶୋଉଥିଲୁ ଯେତେବେଳେ 8ଟା 9ଟାରେ, ସକାଳ 8ଟା 9ଟା 10ଟାରେ ଉଠିବା ପିଲା ବାଧ୍ୟ ହେଇକି, ଯିବାକୁ ଇଚ୍ଛା ନାହିଁ କିନ୍ତୁ ବାଧ୍ୟ ହେଇକି ପରିସ୍ଥିତିରେ ପଡ଼ିକିରି ଆମେ ବର୍ତ୍ତମାନ ବାହାରୁଛୁ ଏବେ ଡ୍ୟୁଟି ଯିବା ପାଇଁ। ଯିବା ଟୋଟାଲି ଇଚ୍ଛା ନାହିଁ, ଜବରଦସ୍ତି କରିକି ଉଠେଇଛି, ଆସୁ ଯିବା ଉଠେ। ଆଜ୍ଞା, ନୂଆରେ ଏବେ ଆମ କମ୍ପାନୀରେ ଜଏନିଂ ହେଇଛନ୍ତି ପିଲାଟା। ଆଉ ଇଏ ତ ପୁରୁଣା ପିଲାଟା। କ'ଣ ଶୀତ ହେଉଛି କିରେ? ଆଉ ଜ୍ୟାକେଟ୍ ପକେଇଲୁନୁ?
ଜ୍ୟାକେଟ୍ ନାହିଁ।
ଜ୍ୟାକେଟ୍ ନାହିଁ କିନ୍ତୁ ଶୀତ ହେଉଛି। ହେଲେ ସେ ପିଲା ଦେଖ। ହ୍ୟାଲୋ, ହାଏ, ନମସ୍କାର, କେମିତି ଅଛନ୍ତି? ତ ଶୁଭ ସକାଳ ଆପଣମାନଙ୍କୁ, ଗୁଡ଼୍ ମର୍ଣ୍ଣିଂ ସକାଳୁ ସକାଳୁ। ତ ଆପଣମାନେ ଭାବୁଥିବେ ରାତି ଅଛି, ପିଲାମାନେ କୁଆଡ଼େ ଯାଉଛନ୍ତି ସମସ୍ତେ। ତ ଦେଖ, ମୁଁ ଅଛି, ମୋ ପଛରେ ବି ଦୁଇଟା ପିଲା ଆସୁଛନ୍ତି, ସାଇଡ଼୍ରେ ବି ପିଲା ଅଛନ୍ତି, ଆଗରେ ବି ଦେଖ ଦୁଇଟା ପିଲା ଯାଉଛନ୍ତି, ଆମର ରୁମ୍ ପାଖର ପିଲା ଯାଇ। ତ ସାଙ୍ଗମାନେ, ଆମେ ତ ଆପଣମାନେ ତ ଜାଣିଛନ୍ତି, ଆମେ ସମସ୍ତେ ବି ବାହାରୁଛୁ ଡ୍ୟୁଟି। ତ ଦେଖୁନାହାନ୍ତି ଟାଇମ୍ ବର୍ତ୍ତମାନ କେତେଟା ହେଲା? ଟାଇମ୍ କେତେଟା ଦେଖିଲେ ପାରିଲେ? 4ଟା 36, ବୁଝିଲେ କି? ଦେଖ, ବର୍ତ୍ତମାନ ଏବେ 4ଟା 36 ହେଇଛି। ଆମେ 4ଟା ବେଳୁ ଉଠିକି ସମସ୍ତେ ରେଡ଼ି ହେଇକି, ମତଲବ ଏବେ ଉଠିବା ଟାଇମ୍ ନାହିଁ, ବୁଝିଲେ କି? ଆଉ ଯେଉଁ ପିଲାମାନେ ମତଲବ ଆମେ ଘରେ ଶୋଉଥିଲୁ ଯେତେବେଳେ 8ଟା 9ଟାରେ, ସକାଳ 8ଟା 9ଟା 10ଟାରେ ଉଠିବା ପିଲା ବାଧ୍ୟ ହେଇକି, ଯିବାକୁ ଇଚ୍ଛା ନାହିଁ କିନ୍ତୁ ବାଧ୍ୟ ହେଇକି ପରିସ୍ଥିତିରେ ପଡ଼ିକିରି ଆମେ ବର୍ତ୍ତମାନ ବାହାରୁଛୁ ଏବେ ଡ୍ୟୁଟି ଯିବା ପାଇଁ। କାହିଁକିନା ବାଙ୍ଗାଲୋରରେ ରହି ଅଛୁ ତ ଡ୍ୟୁଟି କରିବାକୁ ବାଧ୍ୟ। ତ ସେଥିପାଇଁ ହେଲେ ସକାଳୁ ଆଜି ଡ୍ୟୁଟି ଅଛି। ତ 5ଟା 45ରେ କାମ ଷ୍ଟାର୍ଟ ହେବ। ଦେଢ଼ ଘଣ୍ଟା ପୂର୍ବରୁ ଉଠିକି ସମସ୍ତେ ରେଡ଼ି ହେଇକି ଏବେ ବାହାରୁଛୁ ଯିବା ପାଇଁ, ଯେଉଁଟା ଆମର ପିକଅପ୍ ପଏଣ୍ଟ ରହୁଛି। ଆପଣମାନେ ତ ଜାଣିଛନ୍ତି କେଉଁଠି ପିକଅପ୍ ହେଉଥିଲା, ଲାଷ୍ଟ ଭିଡ଼ିଓ ଆପଣମାନେ ଦେଖିଥିବେ। ତ ବହୁତ ଥଣ୍ଡା ବି ଲାଗୁଛି। ସକାଳୁ ତ ଉଠିବା ପାଇଁ ଇଚ୍ଛା ଏକା ନାହିଁ, ବୁଝିଲେ? ବାଙ୍ଗାଲୋରରେ ସକାଳୁ ସକାଳୁ ଉଠିବା ପାଇଁ ମାନେ 4ଟା, 3ଟା, 4ଟା, 2ଟା, 2ଟା, 3ଟା, 4ଟା, 5ଟା, 6ଟା, 8ଟା 9ଟା ପର୍ଯ୍ୟନ୍ତ ଏମିତି ଶୀତ ହେଉଛି ଭାଇ, ଉଠିବା ଟୋଟାଲ୍ ଇଚ୍ଛା ନାହିଁ। ମନ ତ ନାହିଁ କମ୍ପାନୀ ଯିବା ପାଇଁ ଆଉ, ବୁଝିଲେ? ବାଧ୍ୟ ହେଇକି ଯିବାକୁ ପଡ଼ୁଛି, ବୁଝିଲେ? କ'ଣ କରିବା, ବ୍ୟାଚଲର୍ ଲାଇଫ୍ ପରିସ୍ଥିତି ପଡ଼ିକିରି ଆମେ ଆସିଛୁ ସବୁଆଡ଼େ। ଏବେ ବାହାରୁଛୁ ଡ୍ୟୁଟି ଯିବା ପାଇଁ। ପିଲାମାନଙ୍କୁ ପଚାରୁନାହାନ୍ତି, କ'ଣ ଉଠିବା ଭଲ ଲାଗୁଛି କି?
ନାଇଁ।
ହାଁ?
ନାଇଁ।
ଦେଖ, ତାଙ୍କର ଯିବା ଟୋଟାଲ୍ ଇଚ୍ଛା ନାହିଁ, ଜବରଦସ୍ତି କରିକି ଉଠେଇଛି, ଆସୁ ଯିବା ଉଠେ। ଆଜ୍ଞା, ନୂଆରେ ଏବେ ଆମ କମ୍ପାନୀରେ ଜଏନିଂ ହେଇଛନ୍ତି ପିଲାଟା। ଆଉ ଇଏ ତ ପୁରୁଣା ପିଲାଟା। କ'ଣ ଶୀତ ହେଉଛି କିରେ?
ଶୀତ ଲାଗୁଛି।
ଆଉ ଜ୍ୟାକେଟ୍ ପକେଇଲୁନୁ?
ଜ୍ୟାକେଟ୍ ନାହିଁ।
ଜ୍ୟାକେଟ୍ ନାହିଁ କିନ୍ତୁ ଶୀତ ହେଉଛି। ହେଲେ ସେ ପିଲା ଦେଖନ୍ତୁ, ବାଧ୍ୟ ହେଇକି ଯିବାକୁ ପଡ଼ୁଛି, ବୁଝିଲେ? ମାନେ ବାଙ୍ଗାଲୋରର ଭାଇ ଲାଇଫ୍ ଏମିତି ଗୋଟେ ଜାଗା ଗୋଟେ, ବୁଝିଲେ କି? ମାନେ ଏମିତି ଗୋଟେ ପରିସ୍ଥିତି, ଆଉ କୁହନ୍ତୁନି ସେ କଥା। ଦେଖନ୍ତୁ, ଆଗରେ ବି ପିଲାମାନେ, ବହୁତ ସାରା ପିଲାମାନେ ବି ଯାଉଛନ୍ତି ଆଗରେ। ଚାଲନ୍ତୁ, ମୁଁ ଦେଖୁଛି ବସ୍ ଷ୍ଟପ୍ରେ ପିଲାମାନେ ଜଗିଥିବେ ଯିବା ପାଇଁ ବୋଲିକିରି। ଓକେ, ତ ସାଙ୍ଗମାନେ, ସବୁଦିନେ, ବୁଝିଲେ କି, ଯେତେବେଳେ ବି ଆମେ କମ୍ପାନୀ ଯାଉଛେ, ରୋଡ଼ଟା କ୍ରସ୍ ହେଇକି ଯାଉଛେ। ତ ଗଣେଶ ଟେମ୍ପୁଲ୍ ଆପଣମାନେ ଦେଖିଛନ୍ତି, ଏ ରୋଡ଼ଟା କ୍ରସ୍ ହେଇକିରି ଆମର ପଏଣ୍ଟଟା ହେଉଛି ସେଇଟା, ସେଇଠି ରହିକି ଯାଉଛୁ। ଆଜି ବହୁତ ପିଲା ଆଇବା କଥା, ପିଲା ଆସିନାହାନ୍ତି, କାହିଁକିନା ଆଜି କାଲି ରବିବାରଟା ଛୁଟି ଥିଲା, ବୁଝିଲେ କି? ଛୁଟି ଥିଲା, ପିଲାମାନେ ଆଜି ଆସିନାହାନ୍ତି। ସମସ୍ତେ ଆସିବେ, ତ ଆମେ ଟିକେ ଜଲ୍ଦି ପଳେଇ ଆସୁ। ଆଜି ଜଲ୍ଦି ନିଦ ଭାଙ୍ଗିଗଲା, ତ ସେଥିପାଇଁ ଜଲ୍ଦି ଆଇକି ଏଠି ଅପେକ୍ଷା କରୁ। ତାପରେ ବସ୍ ଆସିବ, ଆସିଲା ପରେ ଆମେ ସମସ୍ତେ ବସିକିରି ଯିବୁ। ମାନେ ଏଇ ଯେଉଁ ଜାଗାଟା ଆପଣମାନେ ଦେଖୁଛନ୍ତି ନା, ବହୁତ ପିଲା ଆସୁଛନ୍ତି, ବୁଝିଲ? ବହୁତ ପିଲା ଅପେକ୍ଷା କରୁଛନ୍ତି ଏଠି। ଯାହା କମ୍ପାନୀ, ବିଭିନ୍ନ ପ୍ରକାର କମ୍ପାନୀ ଅଛି ଏଠି। ଗୋଟେ 50-60ଟା କମ୍ପାନୀ ଗୋଟେ ସାଇଡ଼୍ରେ ହିଁ ଅଛି, ବୁଝିଲେ କି? ତ ପୁରା ପିଲାମାନେ ୱେଟ୍ କରୁଛନ୍ତି ଆଇକିରି ଏଠି। ଆଉ ବାଧ୍ୟ ମାନେ ଯିବାକୁ ଇଚ୍ଛା ଲାଗୁନି ଭାଇ। ସକାଳୁ ଉଠିବା ପାଇଁ ଏମିତି ଲାଗୁଛି, କାନ୍ଦ ଲାଗୁଛି ଉଠିବା ପାଇଁ। ତାପରେ ସକାଳୁ ଉଠିକି ବ୍ରସ୍ ଫ୍ରସ୍ କରିକି ରେଡ଼ି ହେଇକି ତ ବାହାରୁଛି, ବାହାରିବାକୁ ପଡ଼ୁଛି। ଆଉ କ'ଣ କରିବା ଭାଇ, ବ୍ୟାଚଲର୍ ଲାଇଫ୍ ଏମିତି ହିଁ। ତାପରେ ସକାଳୁ ସକାଳୁ ଉଠିବାଟା ଭାଇ ବହୁତ କଷ୍ଟ ଲାଗୁଛି। ତ ଆମେ ସମସ୍ତେ ଅଛୁ ବାଙ୍ଗାଲୋରରେ, ପିଲାମାନେ ତ ସେଠି ସବୁ ସମସ୍ତେ ଜଗିଲେ। ତ ଆପଣମାନେ ଦେଖୁଛନ୍ତି, କ'ଣ କରିବା। ମେଟ୍ରୋ ବି ଷ୍ଟାର୍ଟ ହେଇଗଲାଣି, କିନ୍ତୁ ମେଟ୍ରୋ ବର୍ତ୍ତମାନ ଆସିନି। ଦେଖୁନାହାନ୍ତି, ମେଟ୍ରୋ ଉପରେ ମେଟ୍ରୋ ଷ୍ଟେସନଟା ଆଗରେ, ମେଟ୍ରୋ ଷ୍ଟେସନଟା ଆଗରେ ଅଛି। ମାନେ ସକାଳୁ ସକାଳୁ ଟ୍ରାଫିକ୍ ନାହିଁ, କିନ୍ତୁ 8ଟା 9ଟା ହେଇଗଲା ବେଲେ ଏତେ ଟ୍ରାଫିକ୍। ଏବେ ଗାଡ଼ି ବର୍ତ୍ତମାନ ନାହିଁ, କାହିଁକିନା ବାଙ୍ଗାଲୋରରେ ଏବେ କିଏ ଉଠେନି, ବୁଝିଲେ କି? ଯେଉଁମାନେ କାମକୁ ଯାଉଛନ୍ତି, ମାନେ ଆପଣମାନେ ଜାଣିଥିବେ କାମକୁ ଯିବାକୁ ପଡ଼ୁଛି ନା ଏବେ, ଯେଉଁମାନେ କାମକୁ ଯାଉଛନ୍ତି ସେମାନେ ହିଁ ଉଠିକିରି ରେଡ଼ି ହେଇକିରି 4ଟାରେ ୱେଟ୍ କରନ୍ତି, 4ଟାରୁ 5ଟା ଭିତରେ, କାହିଁକିନା ଗାଡ଼ି ସେତେବେଳେ ପିକଅପ୍ ହୁଏ। ଆଉ ବର୍ତ୍ତମାନ ତ ଏବେ ଆମେ ତ ଜଗିଛୁ, ଏବେ ୱେଟ୍ କରୁଛୁ, ଯିବୁ ଆଉ।
ଚାଲନ୍ତୁ, ନହେଲେ ଏବେ ଦେଖନ୍ତୁ, ଗାଡ଼ି ତ ଆପଣମାନେ ଦେଖିଲେ, ରାସ୍ତାରେ ଗୋଟେ ବି ଗାଡ଼ି ନାହିଁ। ଅଳ୍ପ ଅଳ୍ପ ଅଛି, ଯାଉଛି। କିନ୍ତୁ 8ଟା, 9ଟା, 10ଟା ହେଇଗଲା ବେଲେ ଭାଇ ଗାଡ଼ି ଏତେ ରେସ୍ ହେଇଯିବ ଯେ ଆପଣ ମାନେ ତମେ ଦେଖିବ ବେଲେ ଭାଇ ଭାବିବ କି ଏଇଟା କ'ଣ ହେଇନି ମାନେ, ବୁଝିଲେ କି? ରାସ୍ତା ଏଇଟା ହେଉଛି ଗୋଟେ ବାଙ୍ଗାଲୋରର ଗୋଟେ ସର୍କଲ୍, ବୁଝିଲେ? ବାଙ୍ଗାଲୋର ଯେଉଁ ସର୍କଲ୍ ଅଛି, ସର୍କଲ୍ର ସାଇଡ଼୍ରେ ଆମେ ଅଛୁ, ବାଙ୍ଗାଲୋରର ଗୋଟେ ସାଇଡ଼୍ରେ, ବୁଝିଲେ କି? ତ ସେଥିପାଇଁ ଏଠି ଏବେ କିଛି ଗହଳି ହେଇନି। ତ ବାଙ୍ଗାଲୋରରେ ବର୍ତ୍ତମାନ କିଏ ଉଠି ନଥିବେ, ଯେତେବେଳେ ଉଠିବେ ପୁରା ଏକା ଭାଇ ସମସ୍ତେ ଏକାଥରେ ଯାଉଛନ୍ତି, ବୁଝିଲ ତ? ଚାଲନ୍ତୁ, ଗାଡ଼ି ତ ଆମର ଆସିଛି, ଆମେ ତ ଯିବୁ। ଆମର 4:40ରେ ଗାଡ଼ି ପିକଅପ୍ ଅଛି। ଚାଲନ୍ତୁ, ରଖୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତାହେଲେ କରିଦିଅ। ଓକେ, ରହୁଛି, ବାଏ ବାଏ।